ହାଏ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ବହୁତ ସାରା କାମ ପଡ଼ିଛି, ତ ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରିବି। ମୁଁ ପୂଜା ବି ଆଜି କରିନି, ପୂଜା ଡେରି ହେଇଗଲାଣି। ତ ଚାଲନ୍ତୁ ଯିବା, ପୂଜା କରିବା, ଲଡ଼ୁ ଗୋପାଳଙ୍କ ସେବା କରିବା। ଚାଲନ୍ତୁ ଯିବା। ପୁରା ସବୁ ମାନେ ଆଜି ଲଡ଼ୁ ଗୋପାଳଙ୍କର ସବୁ ସଫା କରିବାକୁ ପଡ଼ିବ। ଦୋଳି ତାଙ୍କ ଯେଉଁ ସବୁ ଅସନା ହେଇଛି, ତ 3 ଦିନ ହେଲା ସଫା ହେଇକି ଦୋଳିଟା ଯାଇକି ପଡ଼ିଛି, ସବୁ କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ସଫା କରିବା। ଫୁଲ ଗଛଟା ପୁରା ଭାଙ୍ଗିଗଲାଣି। ସବୁ ଜିନିଷ ସଜାଡ଼ି ଫ୍ୟାନଟା ବନ୍ଦ କରିଦେ, ଶୁଭୁନି କିଛି। ତ ଚାଲନ୍ତୁ ଯିବା, ସବୁ ଜିନିଷ।
ତ ମୁଁ ଏଠି ଏବେ ଲଡ଼ୁ ଗୋପାଳଙ୍କୁ ପୁରା ନେଇକି ବସେଇଦେଲି ଥାକ ଉପରେ। ସେ ଦୁଇ ଜଣ ଯାକ ଥାକ ଉପରେ ବସିଲେ। ତାପରେ ମୁଁ ଖଟୁଲି ଏକା ତଳେ ନେଇ ଥୋଇଦେଲି। ଥୋଇ ସାରିଲା ପରେ ଏସବୁ ଜିନିଷକୁ ବି ନେଇକି ଥାକରେ ରଖିଦେଲି। ରଖି ସାରିଲା ପରେ ଏଇ ଘାସ ଗାଲିଚାଟାକୁ ତାକୁ ବାହାରକୁ ନେଲି। ବାହାରକୁ ନେଇକି ଘାସ ଗାଲିଚାଟା ଝାଡ଼ି ଦେଇକରି ତାକୁ ମୁଁ ଆଣିଲି। ତ ଘାସ ଦେଖନ୍ତୁ କେତେ ଅସନା ହେଇଥିଲା। ତ ଏସବୁ ଜିନିଷ ଝଡ଼ା ହେଲା। ଝଡ଼ା ହେଇକି ତାକୁ ପୁରା ଯେମିତି ପକାଇବା କଥା ସେ ସାଇଜ୍ରେ ପକାଇଦେଲି। ତାପରେ ତାଙ୍କ ଖଟୁଲି ଏକା ଆଣିକି ସବୁ ସଜାଡ଼ିକି ତାକୁ ଯେଝା ଯେଝା ଜାଗାରେ ରଖିଦେଲି। ଝାଡ଼ି ଦେଇକି ଭଲସେ ରଖିଦେଲି ତାକୁ। ଆଉ ଦୋଳିଟା ବି ଆଣିକି ତାଙ୍କ ଜାଗାରେ ରଖିଦେଲି। ଆଉ କେତେ ଅସନା ହେଇଥିଲା, ତାକୁ ସବୁ ଝଡ଼ାଝଡ଼ି କରୁଛି। ସେଇଟା ସବୁ ଡ୍ରେସ୍ ପତ୍ର ବି ମେଞ୍ଚା ଘର ପଡ଼ିଛି, ସବୁ ଜାଗା ନେଇକି ସଫା କରାହେବ। ସେଥିପାଇଁ ସବୁ ଜିନିଷ ଆଡ଼ାଆଡ଼ି କରିଦେଇଛି। ଯାହା ବି ଡ୍ରେସ୍ ପତ୍ର ଯାହା ବି ଥିଲା ସବୁ ଆଡ଼େଇ ଦେଇଛି। ଆଉ ତ ଟ୍ରକି ସରିକା ସବୁ ନେଇକି ବାହାରେ ପକେଇଦେବି। ତାକୁ ନେଇକି ସଫା କରିବି, ସର୍ଫ ପକେଇକି ତାକୁ ବତୁରେଇକି ରଖିଦେବି, ସଫା କରିଦେବି ନେଇକି। ଦେଖନ୍ତୁ, ଏବେ ମୋର ଇଏ ହେଇଗଲା।
ପୁରା ସୁନ୍ଦର ଭାବେ ସଜା ହେଇଗଲା, ପରିଷ୍କାର ହେଇଗଲା। ଆଜି ସାର୍ଟ ସବୁ ସଫା ହେବ। ତଳ କଲୁ, ଦେଖାଯିବ କ୍ଲୋଜ୍ ହେଇକି ଦେଖାଯିବ। ଲଡ଼ୁ ଗୋପାଳଙ୍କୁ ଅତର ଲଗେଇ ମାଲିସ କରିଦେବା। ଆଗ ଦେଖାଯାଉଛି?
ହଁ।
ମାଲିସ କରିଦେବା। ଚାଲନ୍ତୁ। ଗାଧେଇ ସାରିଲୁଣି? କଣ ଖାଇଛୁ ଆଜି?
ସେମିଆ ଖାଇକି ଆଇଛି।
ସେମିଆ ଖାଇଦେଇଛୁ?
କାଜୁ ସେମିଆ ଖାଇକି କାଜୁ ଖାଇଛି। ବାବାଙ୍କର ସାର୍ ଡାକିଛନ୍ତି ତ ସେଥିପାଇଁ।
ଦେଖନ୍ତୁ ଲଡ଼ୁ ଗୋପାଳ।
ହଁ।
ଲଡ଼ୁ ଗୋପାଳଙ୍କ ସ୍ନାନ ସରିଗଲା, ତ ତାଙ୍କୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେବା। ଆଜି ଲଡ଼ୁ ଗୋପାଳ ଏଇ ଡ୍ରେସଟି ପିନ୍ଧିବେ, ଏଇଟା ଗୋପାଳ ପିନ୍ଧିବେ, ଆଉ ଲଡ଼ୁ ପାଇଁ ଗୋଟେ ଛୋଟିଆ ଡ୍ରେସଟେ। ଚାଲନ୍ତୁ ପିନ୍ଧେଇଦେବା। କୃଷ୍ଣ ଗୋପାଳ ଗୋବିନ୍ଦ। ଖାଇକି ଆଇଲୁ?
କଣ?
ଯାଇଥିଲୁ ବା, କଣ ଡାକୁଥିଲେ ତ ବାବା?
ଛତୁ ପତ୍ର ଦେଖିବାକୁ ଖୁସି ଲାଗ।
ଛତୁ ପତ୍ର ଆଇଲୁ ଯୋଉ ସେପଟେ ଦିଟା ଥୁଆ ହେଇଥିବ ମହାପ୍ରଭୁଙ୍କ ହାତର, ଲଡ଼ୁ ଗୋପାଳଙ୍କର। ଆଣେ, ସେଇଠି ଥିବ ଦେଖ। ଢାଳିଛ ପାଣି, ଢାଳି ଦେ। ଚାଲନ୍ତୁ, ଲଡୁ ଚାଲନ୍ତୁ ଲଗେଇବା ଚନ୍ଦନ। ଚନ୍ଦନ ଲଗା। ଏ ଲଡୁ ଗୋପାଳଙ୍କର ପୁରା ପୁରା ପରିଷ୍କାର ହେଇଗଲା। ତ ଚାଲନ୍ତୁ ଯିବା ବସିବା। ତ ଏଇଟା ଏଠି ଏଠି ଚାଲନ୍ତୁ ଯିବା। ଦେଖାଯାଉଛି? ଦେଖାଯାଉଛି ଲଡୁଙ୍କର?
ହଁ। ଏଥିରେ ଗୀତ କରୁନ।
ହଁ, ଦବା ନା, ସଫା କରିବି। ସେମାନେ ପୁରା ରେଡ଼ି ହେଇଗଲେ। ତ ଯିବା ପୂଜା କରିବା। ଚାଲନ୍ତୁ ଯିବା ପୂଜା କରିଦେବା। ଥାଉ, ଚାଲ। ସବୁ ସାର୍ଟ ପ୍ୟାଣ୍ଟ ସବୁ ସଫା ହବ ପଡ଼ିଛି, ସବୁ ସଫା କରିବି ଆଜି। ତ ଚୁଟିଟା ଥୋଇଦେଲା। ଚାଲନ୍ତୁ ଯିବା, ଫୁଲ ସଜେଇ ନେବା। ପାଖରେ ତାଙ୍କର ରହିଗଲା। ଚାଲ। ହେ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ଶ୍ରୀନାଥ ନାରାୟଣ ବାସୁଦେବ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। କୃଷ୍ଣ ଗୋବିନ୍ଦ ବାସୁଦେବ ଶ୍ରୀନାଥ ନାରାୟଣ। ଦେଖନ୍ତୁ, ମୋର ଏବେ ପୂଜା ପୂଜି ଆଳତି ସବୁ ସରିଗଲା। ତ ଚାଲନ୍ତୁ। ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟ କୃଷ୍ଣ ମନ୍ତ୍ରାଧିଦେବତା ସର୍ବାଧି ସର୍ବବନ୍ଦା ବୃନ୍ଦାବନ ବିହାରିଣୀ ବୃନ୍ଦ ରାଧା ରମା ଅଶେଷ ଗୋପୀ ମଣ୍ଡଳ ପୂଜିତା ସତ୍ୟ ସତ୍ୟ ପରା ସତ୍ୟ ଭମା ଶ୍ରୀକୃଷ୍ଣ ବଲ୍ଲଭୀ ବୃଷଭାନୁସୁତ ମାତୃପ୍ରତି ପ୍ରକୃତିଶ୍ୱରୀ ଗନ୍ଧର୍ବ ରାଧିକା ଆରାମ୍ୟ ରୁକ୍ମିଣୀ ପରମେଶ୍ୱରୀ ପରତ୍ପରତାର ତରା ପୂର୍ଣ୍ଣ ପୂର୍ଣ୍ଣଚନ୍ଦ୍ର ନବନିଭାନନା ଭକ୍ତିମୁକ୍ତି ପ୍ରଦା ଭବ ବ୍ୟାଧି ବିନାଶିନୀ। ତ ପୂଜାପୂଜି ସରିଗଲାଣି, ଖାଦ୍ୟ ସରିଗଲାଣି। ତ ସକାଳର ଖାଇବା। ତ ଏବେ ଯାଉଛି ସବୁ ସଫା କରିବି, ପଡ଼ିଛି ଗଦ ନେଇକି ଯିବି। ସବୁ ଲଡୁ ଗୋପାଳଙ୍କ ଡ୍ରେସ୍ ହେରିକା ସବୁ ପଡ଼ିଛି। ତ ଚାଲନ୍ତୁ ଯିବା, ନେଇକି ଆଗ ସଫା କରିଦେଇକି ଉପରେ ଶୁଖେଇ ଦେଇକି ଆସିବା। ଆସିଲେ କେତେକ ଡ୍ରେସ୍, ମୁଣ୍ଡ ଖରାପ, ସବୁ ଯାକ ପଡ଼ିଛି। ତ ଚାଲନ୍ତୁ ଦେଖନ୍ତୁ, ହେଇଛି ଡ୍ରେସ୍ ପୁରା ସବୁ ଯାକ ନେବା। ସବୁ ଗୋଟେ ଦିନରେ ସଫା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓର ସହ ଭିଡ଼ିଓ ଟିକେ ପୁରା ଭଲସେ ଦେଖନ୍ତୁ। ବହୁତ ସାରା ଡ୍ରେସ୍। ଚାଲନ୍ତୁ ଯିବା, ସଫା କରି ଆସିବା। ଲୁଗାପଟା ବି ମୋର ଦେଖନ୍ତୁ ପୁରା ଫୁଲ। ଲୁଗାପଟା ବି ସଫା କରିଛି, ତାକୁ ଶୁଖେଇବି। ତ ଚାଲନ୍ତୁ ଯିବା, ଲୁଗାପଟା ସଫା କରି ତାକୁ ଶୁଖେଇବି। ଚାଲନ୍ତୁ। ଚାଲନ୍ତୁ ଯିବା, ଲୁଗାପଟା ସବୁ ଶୁଖେଇଦେବା। ଆଉ ଘର ଭିତରେ ସଫା କରାହେଇଛି। ଧଳା ପ୍ୟାଣ୍ଟ ସାର୍ଟ ଗଞ୍ଜି ଗୁଡ଼ାକ ତ ସନ୍ଧ୍ୟା ଶୁଖେଇଥିଲା, ସବୁ ଯାକ ତଳେ କେମିତି ପଡ଼ିଛି ଦେଖେଇଦେ ଟିକେ। ତଳ ପଡ଼ିଛି, ତଳେ ଖସି ପଡ଼ିଛି। ତ ମୋର ଏଇଠି ଲଡୁ ଗୋପାଳଙ୍କର ଏତକ ଯାକ ଡ୍ରେସ୍ ତାଙ୍କର ସଫା ହେବ ସବୁ ଯାକ। ସବୁ ଯାକ ଅସନା ହେଇଗଲାଣି ପିନ୍ଧିକି। ତ ଚାଲନ୍ତୁ ସେ ସବୁ ସଫା କରିଦେବା। ଭିଡ଼ିଓ ଫଟୋ ଯାଇକି ଉଠେଇଦେବୁ, ହବନି?
ମୁଁ ଜାଣିନି।
ଦେଖେ, ଏଇଠି ଭିଡ଼ିଓ କରୁଛୁ।
ଷ୍ଟାର୍ଟ।
ଚାଲନ୍ତୁ ଯିବା, ଧୁଆ ଧୁଇ କରି ଶୁଖେଇଦେବା।
ଆସନ୍ତୁ ଯିବା, ଶୁଖେଇଦେବା ସବୁ ନା। ତଳେ ଶୁଖେଇଦେଲେ ସେ ଶୁଖିବ, ନଚେତ ଉପରେ ଟିକେ ଟିକେ ଡ୍ରେସ୍ ହେଲା ନା, ସବୁ ଖସିକି ପୁଣି ତଳେ ପଡ଼ିଯିବ, ଲାଭ କ'ଣ? ତା ଅପେକ୍ଷା ତଳେ ଶୁଖେଇଦେଲେ ହିଁ ସେ ବେଗି ଶୁଖିଯିବ। ଉପରେ ଶୁଖେଇ ଦେଇକି ସେ ଖସିଗଲାଣି ତଳକୁ। ଦେଖନ୍ତୁ, ମୁଁ ସବୁ ଲୁଗାପଟା ସବୁ ଶୁଖେଇଦେଲି ମୋର। ଏବେ ଚାଲନ୍ତୁ ଯିବା। ଆପଣମାନଙ୍କୁ ଯଦି ମୋର ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରଖୁଛି ସାଙ୍ଗମାନେ, ରାଧେ ରାଧେ।